ନମସ୍କାର। ଆପଣମାନଙ୍କୁ ଆଉ ପରିଚିତ ହେବା ପାଇଁ ପଡ଼ିବନି, ଆପଣ ତ ଜାଣିଛନ୍ତି ଚଗନ ଭାଇ ବର୍ତ୍ତମାନ 2 ବର୍ଷ ହେଲା ଯାତ୍ରା ସିଂହବାହିନୀରେ ଅଛି। ଆଉ ବର୍ତ୍ତମାନ ଆମର ବସ୍ତାର ଫାଷ୍ଟ କ୍ୟାମ୍ପ, ଏଇଟା ତୃତୀୟ ରଜନୀ ଚାଲିଛି। କହିବା ବାହୁଲ୍ୟ, ପ୍ରଥମ ଦିନରୁ ହିଁ ଟିକେଟ୍ ମିଳୁନାହିଁ। ସେଇଟା ଠାକୁରଙ୍କ ଆଶୀର୍ବାଦ ବା ଦୁର୍ଗା ସିଂହବାହିନୀଙ୍କର ଆଶୀର୍ବାଦ, ଟିକେଟ୍ ମିଳୁନାହିଁ। 2 ଦିନ ଆମର ହେଇଗଲା ଭୋଳାଶଙ୍କର ତୁ ମୋର, ଆଉ ଏ ତୃତୀୟ ରାତିରେ ଚାଲିଛି ଏଥୁ ଅନ୍ତେ କଳିଯୁଗ ଶେଷ। ଆଉ ଏ ଦର୍ଶକ ପ୍ଲିଜ୍ ପୁରା ସାଇଲେଣ୍ଟ ରହିଛନ୍ତି ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମନ୍ତ୍ରମୁଗ୍ଧ ଭଳି ଦେଖୁଛନ୍ତି। ଆଶା କରୁଛି ଏ ବର୍ଷ ବୋଧେ ସିଂହବାହିନୀ ଏଇ ବହି ଦୁଇଟା ଓଡ଼ିଶାକୁ ଚମକେଇବ।
ପୁରା ହିଟ୍ କରିବ।
ଆଜ୍ଞା, ନିଶ୍ଚିତ।
ତା ଭିତରେ ଏ ବର୍ଷ ଚଗନ ଭାଇ ଦର୍ଶକମାନଙ୍କୁ କେତେ କମେଡ଼ିରେ ହସଉଛନ୍ତି 2025-26 ବର୍ଷ?
କମେଡ଼ି ଆମର ଯେଉଁ ଦୁଇଟା ପଡ଼ିଛି ଦୁଇଟା ବହିରେ ମନ୍ଦ ହେଇନି। ତା ଭିତରେ ଆମର ତ ଏ ହାତକୁ ଆସିନାହିଁ। ଆଉ ଦୁଇଟା ତିନିଟା ପେନାଲ ପରେ ଏଇ କମେଡ଼ି ଯାଇ କେଉଁଠି ପହଞ୍ଚିଥିବ ଆପଣ ଦେଖିବେ।
ଦର୍ଶକମାନେ
ଦର୍ଶକମାନେ ବହୁତ ଖୁସି ଅଛୁ, ଆମେ ଖୁସି ଅଛୁ ମାନେ ଦର୍ଶକମାନେ ନିଶ୍ଚିତ ଖୁସି ହେବେ।
ଏ ବର୍ଷ ତିନି ଖଣ୍ଡ ନାଟକ ନେଇକି ପଦାକୁ ବାହାରୁଛି ଯାତ୍ରା ରାଣୀ ସିଂହବାହିନୀ।
ଆଜ୍ଞା।
ଆପଣଙ୍କ ହିସାବରେ କେଉଁ ନାଟକଟା ବେଶୀ ରେଟିଂ ଦେବେ?
ମୁଁ ଆମର ଦୁଇ ଖଣ୍ଡ ଯେଉଁ ନାଟକ ନୂଆ ହେଇଛି, ମାନେ ଦୁଇଟା ଯାକ ଏକ ବଢ଼ିଆ ନାଟକ ହେଇଛି। ତେବେ ଦର୍ଶକ କେଉଁଟା ଗ୍ରହଣ କରିବେ ସେଇଟା ଆଉ 15 ଦିନ ପରେ ଜଣାପଡ଼ିବ, ମାର୍କେଟକୁ ବାହାରିବ, ଘାଣ୍ଟିବ କିଏ।
ମାର୍କେଟକୁ ବାହାରିଲା।
ଆଜ୍ଞା, କିନ୍ତୁ ବଢ଼ିଆ ହେଇଛି, ଦୁଇ ଖଣ୍ଡ ଯାକ ନାଟକ ବଢ଼ିଆ ହେଇଛି। ଆଶା କରୁଛି ଯେଉଁ ଦର୍ଶକମାନେ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଏଇ ଦୁଇ ଖଣ୍ଡ ନାଟକ ଯାତ୍ରା ରାଣୀ ସିଂହବାହିନୀର ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କର ଶ୍ରମ ସାର୍ଥକ ହେବ।
ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ମ୍ୟାନେଜମେଣ୍ଟ ଏଥର ପୁରା ଷ୍ଟ୍ରଙ୍ଗ, ବାବୁ ନିଜେ ବୁଝୁଛନ୍ତି, ସବୁ ଷ୍ଟ୍ରଙ୍ଗ, କୌଣସି ଦିଗରେ ହିଁ ହେଳା ନାହିଁ, କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ ନାହିଁ।
ଖାଇବା ପିଇବା ରହିବା ରୁମ୍ ଠାରୁ ଆରମ୍ଭ କରି ଯାତ୍ରା ସବୁଥିରେ ଓକେ।
ଏଭରଗ୍ରିନ୍ ଓକେ।
ଆଜ୍ଞା।
ଆପଣ ଭାବୁଛନ୍ତି ଏ ବର୍ଷ ସିଂହବାହିନୀ ଗଲା ବର୍ଷ ଭଳି ସେମିତି ରେକର୍ଡ ଭାଙ୍ଗି?
ଏ ରେକର୍ଡ଼ ଭାଙ୍ଗିବ ମାନେ କ'ଣ, ଆହୁରି ଉପରକୁ ପଳେଇବ ବୋଧେ। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମକୁ ବାଧୁନାହିଁ ଯେ ଯାତ୍ରା ଜୀବନଟା ଯେଉଁ କଷ୍ଟ ଆମକୁ ଲାଗୁନାହିଁ। ଆଉ ମାଲିକଙ୍କର ସ୍ନେହ ସବୁ ଦିଗରୁ ଆମକୁ ଭରପୁର ଅଛୁ ଆମେ। ନାଟକ କାର୍ଯ୍ୟକ୍ରମ ଯେଉଁ ପ୍ରଥମ କ୍ୟାମ୍ପ ଆମର ହେଲା, ଏତିକିରୁ ଆମେ ବହୁତ ଖୁସି। ବାବୁ ବସିକି ମିଟିଂ କରି ଗଲେ, ଯାହା ଯାହା ସବୁ କହିଗଲେ, ଆମେ ବହୁତ ଖୁସି। ଆଜ୍ଞା।
ସର୍ବଶେଷରେ ଚଗନ ଭାଇ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଆଉ ଗୋଟେ ଶେଷରେ ଡାଇଲଗ ଗୋଟେ କହିବେ 2025-26
କ'ଣ ଡାଇଲଗ କ'ଣ କହିବି ଆଜ୍ଞା? ଆଉ ମୋର ଏଥିରେ ଯେଉଁ ଚରିତ୍ର ପଡ଼ିଛି, ମୁଁ ଟିକେ ପାଡ଼ରା, ଖାଲି ସବୁବେଳେ ପାଡ଼େ। ମୋ ଝିଅ ଟିକେ ମୁଁ ଘର ଜୁଆଁ ରଖିଛି, ସେ ଜୋଇଁ ଦିନେ ମୋତେ ପଚାରିଛି, ବାପା ତୁମେ ଏତେ ପାଡ଼ୁଛ କାହିଁକି? କ'ଣ କହିବି? ମୁଁ କହିବି ବାପା ଦେଖ, ଏ ଯେଉଁ ପାଡ଼ ବୋଲି ଯେଉଁ ପଦାର୍ଥ, ଇଏକୁ ଇଞ୍ଜିନିୟର ମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ନିମ୍ନ ବାୟୁ, ଉର୍ଦ୍ଧ୍ୱ ବାୟୁ। ବାୟୁ ଯେବେ ଉର୍ଦ୍ଧ୍ୱମୁଖୀ ହେଇଗଲା ବାପା, କ'ଣ ନା ଛାତି ଫାତି ପୋଡ଼ି ସେ ଖଇଆ କୋଡ଼ି ଦେଇକି ଦୁନିଆ କେଳଙ୍କାରୀ କରିବ। ଆଉ ଯଦି ନିମ୍ନ ବାୟୁ ହେଲା, ତାହେଲେ ସେ ତା'ର ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ସାଉଣ୍ଡ କରିକି ପଦାକୁ ପଳେଇବ। କୋଇଲି ସାଉଣ୍ଡ କୁ ଏମିତି ହେଇକି ପଳେଇବ, ନହେଲେ ଫୁସୁରା ବାଣ ସାଉଣ୍ଡ ଠୁସ୍ ପଳେଇବ, ଶଙ୍ଖ ସାଉଣ୍ଡ ପୁ, ଆଉ ଗୋଟେ ଅଛି କପଡ଼ା ଚିରା ସାଉଣ୍ଡ, ଇଏ ସବୁ ବିଭିନ୍ନ ସାଉଣ୍ଡ କରିକି ପଦାକୁ ପଳେଇବେ। ବାପା ଯେତେବେଳେ ପାଡ଼ଟି ପଦାକୁ ପଳେଇବ, ଓ କି ଶାନ୍ତି ବାପା। ଇଏ ଯେଉଁ ଶରୀର, ଇଏ ହେଉଛି ଗୋଟେ ଫ୍ୟାକ୍ଟ୍ରି। ଇଏକୁ ଯେଉଁ କମ୍ପାନୀ ତିଆରି କରିଛି ବାପା, ସିଏ ପାଣି ବାହାର କରିବା ପାଇଁ ରାସ୍ତା ରଖିଛି, ବର୍ଜ୍ୟବସ୍ତୁ ବାହାର କରିବା ପାଇଁ ରାସ୍ତା ରଖିଛି, କିନ୍ତୁ ଏଇ ଯେଉଁ ବାୟୁ, ୟା ପାଇଁ ସେ ସ୍ୱତନ୍ତ୍ର ଚ୍ୟାନେଲ୍ କିଛି ରଖିନି। ଏ ବର୍ଜ୍ୟବସ୍ତୁ ଲାଇନ୍ରେ ହିଁ ଏ ବାୟୁକୁ ଛାଡ଼ିବାକୁ ପଡ଼ିବ। ବାପା ଟିକେ ହୁସିଆରି ହେଇକି ଯଦି ନ ଛାଡ଼ିବ ବାପା, ଆଳୁ ଚୋପା, ସୋରିଷ ବେସର ସବୁ ବାହାରି ପଡ଼ିବ। ବାପା ଖୁବ୍ ହୁସିଆର।
ଦର୍ଶକମାନେ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଏତିକି, ଆପଣମାନେ ଯାତ୍ରା ଜଗତରେ ଏଥର ହୁଲୁସ୍ଥୁଲୁ କରିବ ବୋଲି ଆମର ଆଶା କରୁଛୁ। ଆପଣମାନେ ଯେଉଁଠି ବି ଦେଖିବେ ଯାତ୍ରା ଟିକେ ସିଂହବାହିନୀ ଏଇ ଦୁଇଟା ବହି ଦେଖନ୍ତୁ, ଜାଣିବେ ଯାତ୍ରାଟା କ'ଣ। ରହୁଛି ଆଜ୍ଞା, ନମସ୍କାର।